ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏପିସୋଡ଼ରେ ଆମେ ଦେଖିବା ଆମେ କେମିତି ଗୋଟେ ନମ୍ବର ସିରିଜକୁ ଜଲ୍ଦି ସଲ୍ଭ କରିବା ଏବଂ ତା ପାଟର୍ନ କେମିତି ଜଲ୍ଦି ପାଇବା। ଠିକ୍ ଅଛି, ନମ୍ବର ସିରିଜଟି କେଉଁ ପାଟର୍ନ ଅଛି, କେତେ ଗୁଣା ହେଇଛି ବା କେତେ ହରା ହେଇଛି, ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ ତ ସେ ବ୍ୟାଙ୍କ ହେଉ ଆପଣଙ୍କ ରେଲୱେ ବି ହେଇଯାଉ, ତ ରେଲୱେରେ ତ ଆପଣଙ୍କ ଗ୍ରୁପ୍ ଡିରେ ତ ପୁରା ସହଜ ସହଜ ପଡ଼ିବ, ବ୍ୟାଙ୍କରେ ଟିକେ କମ୍ପ୍ଲିକେଟେଡ଼ ପଡ଼େ। କିନ୍ତୁ ଗ୍ରୁପ୍ ଡି ଯେଉଁମାନେ ଦେଉଛନ୍ତି, ଆପଣ ଯଦି ଏଇ ଏପିସୋଡ଼ ଦେଖିଦେବେ, ଆପଣ ଯଦି ନମ୍ବର ସିରିଜ୍ ପଡ଼ିଲା ଆପଣଙ୍କର RPF ଦିଅନ୍ତୁ କି ଗ୍ରୁପ୍ ଡି ଦିଅନ୍ତୁ, ଆପଣ ଛାଡ଼ିକିରି ଆସିବେନି। ଠିକ୍ ଅଛି, ମୁଁ ଫାଷ୍ଟ ଆପଣଙ୍କୁ ମୁଁ ଆଗରୁ ବି କହିଛି ଏ ରୁଲ୍ କଥା, ମୁଁ ଏବେ ବି ବହୁତ ମାନେ ସବସ୍କ୍ରାଇବର ବଢ଼ିଛନ୍ତି ତ ସେମାନେ ଜାଣିନଥିବେ। ମୁଁ ଫାଷ୍ଟ ଆପଣଙ୍କୁ କହିଦେଉଛି ଚାରିଟା ଟିପ୍ସ। ଠିକ୍ ଅଛି, ଚାରିଟା ଟିପ୍ସ ମୁଁ ଆପଣଙ୍କୁ ଏବେ କହିବି। ଏଇ ଚାରିଟା ଟିପ୍ସକୁ ଯଦି ଆପଣ ଫଲୋ କରିବେ, କେଉଁ ନମ୍ବର ସିରିଜ୍ ଆପଣ ଛାଡ଼ିକିରି ଆସିବେନି। ଦେଖନ୍ତୁ, ଫାଷ୍ଟ ଟିପ୍ସ ମୁଁ କ'ଣ କହୁଛି ଆପଣଙ୍କୁ। ଫାଷ୍ଟ ହେଲା, ଆପଣ ନମ୍ବର ସିରିଜକୁ ଯେତେବେଳେ ଦେଖିବେ, ଆପଣ ଦେଖିବେ ନମ୍ବର ସିରିଜଟି ଇନକ୍ରିଜିଂ ଅର୍ଡ଼ରରେ ଅଛି ନା ଡିକ୍ରିଜିଂ ଅର୍ଡ଼ରରେ ଅଛି, ମାନେ କଣ୍ଟିନ୍ୟୁଅସଲି ବଢ଼ୁଥିବ, ମଝିରେ କିଛି କମୁନଥିବ କି ବଢ଼ୁନଥିବ। ଥର 5, ଥର ମୁଁ ଏଠି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି, 5, 10, 15, 20, ଏଇଭଳିଆ କଣ୍ଟିନ୍ୟୁଅସଲି ବଢ଼ୁଛି କି କଣ୍ଟିନ୍ୟୁଅସଲି କମୁଛି। ତ ଯଦି ଏଇ ଟାଇପ୍ର ଅଛି, ଆପଣ କ'ଣ ଏଠି ଦେଖିବେ, ସେ ସିରିଜଟି କେଉଁ ଭଳିଆ ଅଛି, ମାନେ ତାଙ୍କ ଭିତରେ ଡିଫରେନ୍ସ କେତେ, ବେଶୀ ବେଶୀ ଡିଫରେନ୍ସ ଅଛି ନା କମ୍ କମ୍ ଡିଫରେନ୍ସ ଅଛି। କମ୍ କମ୍ ଡିଫରେନ୍ସ ଅଛି ମାନେ ମୁଁ କ'ଣ କହୁଛି ଆପଣ ଦେଖନ୍ତୁ, ମନେକର ମୁଁ କହିଲି ଆପଣଙ୍କୁ 5, ଏଇ ଏକ୍ଜାମ୍ପଲ୍ ନିଅନ୍ତୁ, 10, 15, 17, ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ସିରିଜ୍ ନୁହଁ, ପରଫେକ୍ଟ ସିରିଜ୍ ନୁହଁ। 20, 25, 28, ଏଠି ଆପଣଙ୍କୁ ପଚାରିଛି। ଆପଣ ଏଠି କ'ଣ ଦେଖିଲେ, ଇନକ୍ରିଜିଂ ଅର୍ଡ଼ର ଅଛି, କଣ୍ଟିନ୍ୟୁଅସଲି ଇନକ୍ରିଜ୍ ହେଉଛି, କେଉଁଠି ବଢ଼ୁନି କି କମୁନି, ଏବଂ ତାଙ୍କ ଭିତରେ ଡିଫରେନ୍ସ ସବୁ କମ୍ କମ୍, ମାନେ କେହି କାହାର ଟାଇମ୍ସ ହେଉନାହାନ୍ତି। 10 ମାନେ କେହି କାହାର ଦୁଇ ଗୁଣରୁ ଅଧିକା ହେଉନାହାନ୍ତି। ଥର 10, 15 ଦୁଇ ଗୁଣରୁ ଅଧିକା ହେଉନି, 10 ଦୁଇ ଗୁଣ ହେଇଯାଉଛି 20, ସେଟା 15, 17, 20, 25, ତ ଏଇ ଟାଇପ୍ର ଗୋଟେ ସିରିଜ୍ ଗଲା। ତାପରେ ଗୋଟେ ସିରିଜ୍ ଆସିବ। ହଁ, ଏଇ ଟାଇପ୍ର ସିରିଜ୍ ଯେତେବେଳେ ଆସିବ, ମୁଁ କହିଦେଉଛି ଆଙ୍କ ଭିତରେ କେମିତି ପାଇବେ। ଆପଣ ଭାବିନେବେ ଆଙ୍କ ଭିତରେ ଡିଫରେନ୍ସ ହିଁ ଆପଣଙ୍କ ଆନ୍ସର୍ ପାଇବାର ମାଧ୍ୟମ। ଆଙ୍କ ଭିତରେ ଡିଫରେନ୍ସ ବାଛି ନେବେ କେତେ, ତାପରେ ଆପଣ ଆନ୍ସର୍ ପାଇଯିବେ। ହେଲା, ଆମେ ଖାଲି ଆଙ୍କ ଭିତରେ ଡିଫରେନ୍ସ ଜାଣିବା, ସେ ଡିଫରେନ୍ସ ଆଧାରରେ ଆମେ ଆନ୍ସର୍ ପାଇବା। ଆଉ ଗୋଟେ କ'ଣ ସେକେଣ୍ଡ ହେଲା, ଏଇ ଇନକ୍ରିଜିଂ ହଉ କି ଡିକ୍ରିଜିଂ ଅର୍ଡ଼ର ହଉ, ଡିଫରେନ୍ସ ଅଧିକା ଥିବ ବା ଟାଇମ୍ ସବୁ ହେଉଥିବ। ମାନେ ମୁଁ କ'ଣ କହୁଛି, ଧର 5 ହେଲା, ଆଉ ଗୋଟେ ହେଇଗଲା ଆପଣଙ୍କର 50, ଆଉ ଗୋଟେ ହେଇଗଲା ଆପଣଙ୍କର 300, ଆଉ ଗୋଟେ ଆପଣଙ୍କର ହେଇଗଲା 680, ଆଉ ଗୋଟେ ଆପଣଙ୍କର ହେଇଗଲା 1270। ଏଇ ଟାଇପ୍ର ନମ୍ବର ସିରିଜ ଦେଖନ୍ତୁ, ଆରମ୍ଭ ହେଲାଣି 5ରୁ, ସରିଲାଣି ଆସି 1200ରେ, 1200 ସମଥିଙ୍ଗରେ ସରିଛି। ଏବଂ ପ୍ରତ୍ୟେକ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟାର ଦୁଇ ଗୁଣରୁ ଅଧିକା ହେଉଛନ୍ତି। 50 500 ଦୁଇ ଗୁଣରୁ ଅଧିକା, 300 50 ଦୁଇ ଗୁଣରୁ ଅଧିକା। ତ ଏଇ ଟାଇପ୍ର କୋଶ୍ଚିନ୍ରେ ଆପଣ ଜାଣିବେ ଟାଇମ୍ସ ହେଇଛି, କାରଣ ମିଶାଣ ହେଇକରି ଏତେ ବଡ଼ ବଡ଼ ସଂଖ୍ୟା ପାଇବା କଷ୍ଟ ହେଲା। ତ 99% କେସ୍ରେ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ଜାଣିବେ ଟାଇମ୍ସ ହେଉଛି, ଜଣେ ଜଣଙ୍କର ଟାଇମ୍ସ ହେଉଛି। ଯଦି ଦୁଇ ଗୁଣରୁ ଅଧିକା ହେଲା, ତାହେଲେ ଆପଣ ଜାଣିବେ ଏଇଥିରେ ଆମେ ଗୁଣନ କରି ହିଁ ଆନ୍ସର୍ ପାଇବା। ଆଉ ଗୁଣନ କେମିତି କରିବା? ଲାଷ୍ଟ ସଂଖ୍ୟାର ଠାରୁ ଗୁଣନ କରିବା। ଥର ଆମେ ଦେଖିବା 1270 680ର କେତେ ଗୁଣା। ଠିକ୍ ଅଛି, ନୁହେଁ କି ଆମେ ଫାଷ୍ଟରୁ ଗୁଣନ ଦେଖିବା, ଫାଷ୍ଟରୁ ଦେଖିଲେ ଆପଣ କନଫ୍ୟୁଜରେ ପଡ଼ିବେ, ଆପଣ ସବୁ ଲାଷ୍ଟରୁ ଦେଖିବେ କେତେ ଗୁଣା ହେଇଛି। ହେଲା, କିନ୍ତୁ ଏଇଥିରେ ଆପଣ ଯେଉଁ ଫାଷ୍ଟରୁ କରନ୍ତୁ ଲାଷ୍ଟରୁ କରନ୍ତୁ ଏକା କଥା, କିନ୍ତୁ ଏଥିରେ ଆପଣ ମନେ ରଖନ୍ତୁ ଲାଷ୍ଟରୁ ହିଁ ଦେଖିବେ, ଲାଷ୍ଟରୁ। ଠିକ୍ ଅଛି, ସରିଲା। ଆଉ ଗୋଟେ ଆପଣ ଦେଖନ୍ତୁ, ଆଉ ଗୋଟେ ଆପଣ ଦେଖିଥିବେ ଗୋଟେ ସିରିଜ୍, ମାନେ 5 ହେଇଗଲା, ଏଠି ହେଇଯାଇଥିବ ଥର 5 ଛାଡ଼ନ୍ତୁ, ଥର 10 ହେଇଗଲା, ଏଠି ହେଇଯାଇଥିବ ଆପଣଙ୍କର 5, ପୁଣି ହେଇଯାଇଥିବ ଆପଣଙ୍କର 5, ପୁଣି ହେଇଯାଇଥିବ ଆପଣଙ୍କର 7.5। ତ ଏଇ ଟାଇପ୍ର କୋଶ୍ଚିନ୍ଟା ବଢ଼ିଥିବ, ମାନେ କମିଥିବ ପୁଣି ସମାନ ହେଇଯାଇଥିବ ପୁଣି ବଢ଼ିଥିବ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣ ପ୍ରାୟ ଆପ୍ରୋକ୍ସିମେଟଲି ଭାବିଦେବେ ଦଶମିକରେ କ'ଣ ଗୁଣା ହେଇଛି କି ଦଶମିକରେ କ'ଣ ହରା ହେଉଛି। ହେଲା, ଏଠି ଗୁଣନ ହରଣ ଦୁଇଟା ହେଇଥାଇପାରେ, ଆପଣ ଏଇ ଟାଇପ୍ର ଭାବିବେ। ଯଦି ଏ ଦୁଇଟା ଏଇଠି ସମାନ ରହୁଛି କି କମୁଛି ପୁଣି ବଢ଼ିଯାଉଛି, ଫାଷ୍ଟ କମିଯାଉଛି ପୁଣି ବଢ଼ି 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 ଚାଲୁଛି। ହେଲା, ତ ଏଇ ଟାଇପ୍ର କୋଶ୍ଚିନ୍ରେ ବି ଆପଣ ସବୁବେଳେ ଯଦି ଫାଷ୍ଟରୁ ଜାଣିପାରିବେ, ଯଦି ସହଜ ଥିବ ତ ଫାଷ୍ଟରୁ ଜଣାପଡ଼ିଯିବ, ଯଦି ଆପଣ ଟିକେ କମ୍ପ୍ଲିକେଟେଡ଼ ରହିବ ଆପଣ ଲାଷ୍ଟରୁ ହିଁ ଧରିବେ, ଲାଷ୍ଟରେ ଆପଣ ଦେଖିବେ କେତେ ଗୁଣା ହେଉଛି କି ହରା ହେଉଛି। ଏଇ ତିନିଟା ଆସିଗଲା ଆପଣଙ୍କର କମନ୍। ଆଉ ଗୋଟିଏ ରହିଲା ଆପଣଙ୍କର ଏକ୍ସେପସନାଲ୍ କେସ୍। ମୁଁ କ'ଣ କହୁଛି, ଗୋଟେ ଗୋଟେ ନମ୍ବର ସିରିଜ୍ ଆପଣ ଦେଖିବେ ଏଇ ତିନିଟାରୁ କିଛି ଲାଗୁନଥିବ, କିଛି ଆପଣ ଜାଣିପାରୁନଥିବେ, ସେଇ ଟାଇପ୍ର ଦେଖିବେ ସେଗୁଡ଼ା ସବୁ ଗୋଟେକର କ୍ୟୁର ପାଖାପାଖି ହେଇଥିବେ କି କାହାର ସ୍କୋୟାର ପାଖାପାଖି ହେଇଥିବେ, ମାନେ ତାଙ୍କ ଡିଫରେନ୍ସଟା କାହାର କ୍ୟୁବ୍ର ପାଖାପାଖି ହେଇଥିବ କି ପରଫେକ୍ଟ କ୍ୟୁବ୍ ହେଉଥିବ କି ପରଫେକ୍ଟ ଆପଣଙ୍କର ସ୍କୋୟାର ହେଉଥିବ। ତ ଏଇ ଟାଇପ୍ର ଗୋଟେ ନମ୍ବର ସିରିଜ୍ ଥାଏ, ହେଲା କି ସ୍କୋୟାର ପ୍ଲସ୍ 1, ଧର 3 ସ୍କୋୟାର ପ୍ଲସ୍ 1, 4 ସ୍କୋୟାର ପ୍ଲସ୍ 1, ମାନେ ତାଙ୍କ ଡିଫରେନ୍ସଟା ଏଇ ଟାଇପ୍ର ହେଉଥିବ। ଯଦି ଡିଫରେନ୍ସ ଭିତରେ କିଛି ସାମଞ୍ଜସ୍ୟ ନ ଆସିଲା, ତାଙ୍କ ଭିତରେ କିଛି ରିଲେସନ୍ ନ ଆସିଲା, ଯେଉଁ ଡିଫରେନ୍ସ ସବୁ କାଢ଼ିବେ ସେ ଡିଫରେନ୍ସ କେଉଁ କ୍ୟୁବ୍ କି ସ୍କୋୟାର ପାଖାପାଖି ଦେଖିବେ। ଇଏ ଗୋଟେ ଟାଇପ୍ର ନମ୍ବର ସିରିଜ୍ ଥାଏ, ହେଲା। ତ ପ୍ରାୟ ଆପଣଙ୍କର ଏଇ ଚାରିଟାରେ ଆପଣଙ୍କ ପ୍ରାୟ ନମ୍ବର ସିରିଜ୍ ପୁରା କମ୍ପ୍ଲିଟ୍ ହେଲା, ଆଉ ଆପଣ କିଛି ଦେଖିବା ଦରକାର ନାହିଁ। ଆଉ ଗୋଟେ କ'ଣ ରହିଲା? ପ୍ରାକ୍ଟିସ୍। ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆପଣ ସେତେ number series, variety number series ସହିତ ଆକ୍ୱାଣ୍ଟେଡ଼ ହେବେ ଏବଂ ଯେଉଁ ନମ୍ବର ସିରିଜ୍କୁ ଏବେ ଆପଣଙ୍କ ମୁଣ୍ଡରେ ପଶୁନଥିବ, ବୋଧହୁଏ 20-30ଟା ନମ୍ବର ସିରିଜ୍ ପ୍ରାକ୍ଟିସ୍ କଲା ପରେ ସେଇଟାକୁ ଆପଣ କିଛି ସେକେଣ୍ଡରେ ସଲ୍ଭ କରିଦେବେ। ସେଇଟା ଆପଣଙ୍କ ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ, ନୁହଁ କି ମୁଁ 9-10ଟା କରିଦେଲି ଆପଣ ଏଇଟାକୁ ଧରି ବସିଯିବେ। ଆପଣ ଯେତେ ପାରିବେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ ଆମେ କେତେଟା କୋଶ୍ଚିନ୍ ସଲ୍ଭ କରିବା, ମୁଁ ଭାବୁଛି ଆପଣଙ୍କୁ ବହୁତ ହେଲ୍ପ ମିଳିବ। ତ ଦେଖନ୍ତୁ ଏଇ ଟାଇପ୍ର ନମ୍ବର ସିରିଜ୍ରେ କ'ଣ ଅଛି? 13, 15, 26, 30, 45। ଏଠି ଆପଣଙ୍କର କ'ଣ ପୁରା ବଢ଼ି ବଢ଼ି ଚାଲିଛି, ଆପଣ ଜାଣିଛନ୍ତି, କିନ୍ତୁ ଡିଫରେନ୍ସ ବି ସବୁ କମ୍ କମ୍ ଅଛି, କେହି କାହାର ଟାଇମ୍ସ ହେଉନାହାନ୍ତି। 15 13ର କ'ଣ 2 ଗୁଣରୁ ଅଧିକା ହେଉଛି ନା ହେଉନି, ଗୋଟେ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟା ଟାଇମ୍ସ ହେଉନି। ତ ଆମେ ଏଇ କେସ୍ରେ ଜାଣିଦେଲେ ଏଇଟା ହେଲା ଡିଫରେନ୍ସର କାମ, ଆମେ ଖାଲି ଡିଫରେନ୍ସ ନେବା, ଆନ୍ସର୍ ପାଇବା, ଆଉ କିଛି ଆଖି ବୁଜି ଆପଣ ଡିଫରେନ୍ସ ନେବେ। ଦେଖନ୍ତୁ ଡିଫରେନ୍ସ ମୁଁ କେତେ ନେଉଛି, 2। ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 15 10 25, 11। ଆଙ୍କ ଭିତରେ ଡିଫରେନ୍ସ କେତେ ହେଇଗଲା? 4। ଆଙ୍କ ଭିତରେ ଡିଫରେନ୍ସ ମୁଁ ଜାଣିନି, ଆ ଭିତରେ ଡିଫରେନ୍ସ ବି ମୁଁ ଏଠି ଜାଣିନି। ତାପରେ ଏଠି ଦେଖନ୍ତୁ 2 ଆସିଲା, 11 ଆସିଲା, 4 ଆସିଲା, କିଛି ଆମେ ଜାଣିପାରୁନେ। ତାପରେ ଆମେ ଡବଲ ଡିଫରେନ୍ସ ନେବା, ଆଙ୍କ ଭିତରେ ଡିଫରେନ୍ସ ନେବା। ତ ଯଦି ମୁଁ ଆଙ୍କ ଭିତରେ ଡିଫରେନ୍ସ ନେଉଛି, ମୋର କେତେ ଆସିଗଲା? 11 2 ଗଲେ 9 ଆସିଗଲା। ଆଙ୍କ ଭିତରେ ଡିଫରେନ୍ସ ନେଲେ ମାନେ କ'ଣ, ମୁଁ ମାନେ ସେକେଣ୍ଡ ସଂଖ୍ୟାରୁ ଫାର୍ଷ୍ଟ ସଂଖ୍ୟାକୁ ଫେରୁଛି। ଆଙ୍କ ଭିତରେ ଡିଫରେନ୍ସ କେତେ ଆସିଲା ମୋର? ଆସିଗଲା 7 4 11, -7 ଆସିଗଲା। ଏଠି ଦେଖନ୍ତୁ ଏଠି ତ ଦୁଇଟା ଆପଣଙ୍କର କୋଶ୍ଚିନ୍ ମାର୍କ ରହିଲା, ଆପଣ ଆଉ କିଛି ଏଠି ଜାଣିପାରୁନଥିବେ। ଏବେ ଆପଣ କ'ଣ କରିବେ, ଏଠି ଆପଣଙ୍କର ଦୁଇଟା କେସ୍ ହେଇଥାଇପାରେ, ଆର୍ଦର 9 -7, 9 -7 ରିପିଟ୍ ହେଇଥାଇପାରନ୍ତି, ନହେଲେ ଏଠି ଯେମିତି କମୁଛି 9 କମିଲା 7 ସାଇନ୍ ଅଲ୍ଟରନେଟିଭ୍ ହେଲା, ପୁଣି ହେଇଥାଇପାରେ ଆପଣଙ୍କର 5 3, ପୁଣି ସାଇନ୍ ଅଲ୍ଟରନେଟିଭ୍ ହେଇଥାଇପାରେ, ମାନେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍। ଆମେ ଥର ସେକେଣ୍ଡ କେସ୍ ଟ୍ରାଏ କରିବା, ନହେଲେ ଆପଣ ଫାର୍ଷ୍ଟ କେସ୍ ଟ୍ରାଏ କରନ୍ତୁ। ଥର ମୁଁ ସେକେଣ୍ଡ କେସ୍ ଟ୍ରାଏ କଲି, ନହେଲେ ପୁଣି ଫାର୍ଷ୍ଟ କେସ୍ ଦେଖିବି। 9 7, ମୁଁ ଭାବିଲି ଏଠି ମନେକର -7 ଅଛି, ତାପରେ ହେବ କେତେ? +5। ମନେକର ମୁଁ ଭାବିଲି ଏଠି +5 ହେବ, ତାହେଲେ ଏଠି ଯେତେବେଳେ +5 ହେବ, ଏଠି ଯେତେବେଳେ +5 ହେବ ମାନେ କ'ଣ, ଏଠି ତାହେଲେ ମାନେ ଏ ଯେଉଁ ସେକେଣ୍ଡ ଫାର୍ଷ୍ଟ ଲାଇନ୍ କେତେ ହେଇଯିବ? 9 5 5 9 କେତେ ହେଇଯିବ? ସରି 5 4, ତ କେତେ ହେଇଯିବ? ଏଠି ମୋର 9 ଆସିଯାଉଛି, ତ ମୁଁ ଟିକେ ରଫ୍ରେ ନେଉଛି, ଏଠି ମୋର 9 ଆସିଯାଉଛି, ଠିକ୍ ରହିଛି, ଠିକ୍ ଅଛି। ଏଠି ମୋର 9 ଆସିଯାଉଛି, ଏଠି 9 ଆସୁଛି ମାନେ ଏଠି ତାହେଲେ କେତେ ରହିବ? ଏଠି ରହିବ ମୋର କେତେ? ଏଇଠି କେତେ ରହିବ? ଏଠି ରହିବ ମୋର 39, ଠିକ୍ ଅଛି। ଏଠି ଯଦି 39 ରହିଲା, ଏଇ କୋଶ୍ଚିନ୍ ମାର୍କ ଜାଗାରେ ମୋର ଯଦି 39 ଅପସନ୍ ଅଛି କି? ହଁ, ଅପସନ୍ ଅଛି। ତାହେଲେ କ'ଣ ହେଉଛି? ପୁଣି 45ରୁ 39 ଯିବ, ତ 45ରୁ 39 ଗଲେ ଆପଣଙ୍କର ଏଇଠି କେତେ ହେଇଯିବ ଆପଣଙ୍କର? ଆପଣଙ୍କର ଏଠି କେତେ ରହିଗଲା? ଏଠି ରହିଗଲା ଆପଣଙ୍କର 6, ବା କୋଶ୍ଚିନ୍ ମାର୍କ ଜାଗାରେ ମୋର 6 ରହିଗଲା। ତାହେଲେ 6ରୁ ପୁଣି 9 ଗଲା କେତେ ରହିଲା? -3। ଏଠି ହେଇଯାଉଛି ହଁ, 9 -7 ପ୍ଲସ୍ -3, ତ +5 -3, ତ ଆଉ ଗୋଟେ ପାଟର୍ନକୁ ଆସିଗଲା। ତ ଆପଣଙ୍କର ଆନ୍ସର୍ କେତେ ହେଇଗଲା? ଆପଣଙ୍କର ଆସିଗଲା ଏଠି 39। ଯଦି ନ ହେଇଥାନ୍ତା ଆମେ ପୁଣି 9 -7 9 -7 ସେଇ ଟାଇପ୍ର ବି ଟ୍ରାଏ କରିଥାନ୍ତେ, ଠିକ୍ ଅଛି। ତ ଏଇ ଟାଇପ୍ର ଗୋଟେ ଡିଫିକଲ୍ଟ ଆସିବ, ପ୍ରାୟ ଗ୍ରୁପ୍ ଡିର ଏତେ କମ୍ପ୍ଲିକେଟେଡ଼ ଆସିବନି, ପ୍ରାୟ ବ୍ୟାଙ୍କ ଏକ୍ଜାମ୍ ଗୁଡ଼ାକରେ ଏଇଭଳିଆ କମ୍ପ୍ଲିକେଟେଡ଼ର ଆସିବ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି କ'ଣ ଟାଇମ୍ସ ହେଉଛନ୍ତି, କାହିଁକି ଏଠି 14 48, ଇଏ ଟାଇମ୍ସ ହେଉଛି 14 ଦୁନେ 28ରୁ 2 ଗୁଣରୁ ଅଧିକା ହେଉଛି, ଇଏ ବି ତାର 204 48 2 ଗୁଣରୁ ଅଧିକା ହେଉଛି, ଇଏ ସବୁ ଟାଇମ୍ସ ହେଉଛନ୍ତି। ଟାଇମ୍ସ ହେଉଛନ୍ତି ମାନେ ମୁଁ କହିଥିଲି କ'ଣ ଲାଷ୍ଟ ଆଡ଼ୁ ଦେଖିବେ, ଲାଷ୍ଟ ଆଡ଼ୁ, ତାହେଲେ ଲାଷ୍ଟ ଆଡ଼ୁ ଦେଖିଲେ ଏଠି ଅଛି 1040, ଏଠି 6270। ତାହେଲେ 6270 1040ର କେତେ ଗୁଣା ମୁଁ ଏବେ ବାହାର କରିବି? ତ ଫାଷ୍ଟ କେତେ 6 ନେଉଛି ମୁଁ, 6 6 1000 ପଞ୍ଚା 5000, 6 ମୁଁ ନେଉଛି, 6 ନେଲେ ଏଠି ମୁଁ ରଫ୍ କରିବି, 6 0 0 6 24 4 ଖଣ୍ଡ 2, 6 0 0 2 6 କେ 6, 6240। ଏଠି ଅଛି କେତେ? 6270 ଅଛି। ତାହେଲେ ମୁଁ ଏଠି କ'ଣ ଲେଖିବି? ଇଣ୍ଟୁ 6 ପ୍ଲସ୍ କେତେ ହେଇଗଲା? 4070 ପ୍ଲସ୍ ଅଧିକା କେତେ ରହୁଛି? ଅଧିକା ରହୁଛି ମୋର, ଅଧିକା ମୋର କେତେ ରହୁଛି? ଅଧିକା ରହୁଛି ପ୍ଲସ୍ ଅଧିକା ରହୁଛି ମୋର 30 ଅଧିକା ରହୁଛି, ବୁଝିପାରୁଥିବେ। ତାପରେ ଦେଖନ୍ତୁ ଏଠି ପ୍ଲସ୍ 6 ନେଲି ମାନେ ଏଠି 6 ନା 5 ଖାଇବ ଦେଖିବି, ଏଠି 6 ଦୁନେ 12 ଅଧିକା ହେଇଯିବ, ତ 5 ହିଁ ଖାଇବ, ତ କେତେ 5 ଗୁଣ ହେଉଛି ଦେଖିବି, 5 20 0 2, 5 0 0 2, 5 ଦୁନେ 10, 1020, ଏଠି ଅଛି 1040, ତ ମୁଁ କିଛି ଲେଖିବିନି, ଯାହା ହେଉଛି ମୁଁ ଖାଲି ଲେଖିବି, ମୋର ମୁଣ୍ଡ ଖର୍ଚ୍ଚ କରିବାର ନାହିଁ। ଇଣ୍ଟୁ 5 ପ୍ଲସ୍ କେତେ 20 40 ପ୍ଲସ୍ 20 ସରିଲା। ତାପରେ ଦେଖନ୍ତୁ ଏଠି 5 ଖାଇବନି, 5 20 5 ଅଷ୍ଟା 40 0 4 ରଖିନେଇଥିବ ଅଧିକା ହେଇଯିବ। ତ 4 ଖାଇବ ବୋଧେ, ହଁ 4 ଖାଇଲେ କେତେ ହେଉଛି? 4 ଅଷ୍ଟା 32ରୁ 2 ରଖିନେଲା 3, 4 4 16, 3 କେତେ ହେଇଗଲା 19, 192। ତ ଅଛି କେତେ 204 ଅଛି, ତ କେତେ ଅଧିକା ହେଲା ଆପଣଙ୍କର? କେତେ 12 ଅଧିକା ହେଇଗଲା, 92 204 ଅଛି ନା। ତ ମୁଁ ଏଠି କ'ଣ ଲେଖିବି? ଇଣ୍ଟୁ 4 ପ୍ଲସ୍ 12, ଠିକ୍ ଅଛି। ତାପରେ ଦେଖନ୍ତୁ 14 ତିରି 42, ଏଇଟା ପୁରା ଜାଣିପାରୁଥିବେ। ତ କେତେ ହେଇଗଲା ଆପଣଙ୍କର? 14 ତିରି ଇଣ୍ଟୁ 3 ପ୍ଲସ୍ କେତେ ହେଇଗଲା 42 6 ହେଲା। ତ ଦେଖନ୍ତୁ ଆପଣ ଜାଣିପାରୁଥିବେ ଇଣ୍ଟୁ 3 ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ 6। ତ ଏଠି କ'ଣ ହେବ? ଇଣ୍ଟୁ 2 ହେବ, ଇଣ୍ଟୁ 2 ଆପଣ ଜାଣିପାରୁଥିବେ। ତ ସେଇ ଏଠି ଦେଖନ୍ତୁ ତା ଏଇ ଆଙ୍କ ଭିତରେ ଡିଫରେନ୍ସ ଏବେ କ'ଣ ବା ସମ୍ବନ୍ଧ କ'ଣ ଦେଖନ୍ତୁ, 6 12 ତାପରେ 20, 6 12 ମାନେ ଏଥିରେ କେତେ ମିଶିଲା? ପ୍ଲସ୍ 6 ମିଶିଲା। ତାପରେ କେତେ ମିଶିଲା? 20 ପ୍ଲସ୍ 8 ମିଶିଲା। ତାପରେ କେତେ ମିଶିଛି? 30 ମିଶିଛି। ମାନେ କ'ଣ 2 2 ଅଧିକା ଅଧିକା ମିଶି ଚାଲିଛି। ତାହେଲେ ଏଇ ତାଙ୍କ ଅନୁସାରେ ଏଠି କେତେ ମିଶିବ? ପ୍ଲସ୍ 4 ମିଶିବ। 4 6 12, ତାପରେ 8 ମିଶିଲା 20, ତାପରେ 10 ମିଶିଲା 30। ତାହେଲେ କାହାକୁ ଇଣ୍ଟୁ 2 ପ୍ଲସ୍ 4 କଲେ 14 ହେବ? 14ରେ ମୁଁ 4 କ'ଣ କରିବି? ଫେଡ଼ିଦେବି, 2 ହଟିଦେବି। ଯେଉଁ 14ରୁ 4 ଗଲେ କେତେ ରହିଲା ଆମର? 10, ତ 5, ଠିକ୍ ଅଛି। 5 2 10, 4 14। ତ ଆପଣଙ୍କ ଆନ୍ସର୍ କେତେ ହେଇଗଲା? 3 5 ହେଇଗଲା ଆପଣଙ୍କର ଠିକ୍ ଆନ୍ସର୍, ଠିକ୍ ଅଛି। ତାପରେ କୋଶ୍ଚିନ୍ ଦେଖନ୍ତୁ କ'ଣ ଅଛି ଆପଣ ଏଠି କ'ଣ, ଏଠି ଦେଖନ୍ତୁ ମୁଁ ଯେମିତି କହିଥିଲି 3 4 ଗୋଟେ ଅଳ୍ପ ବଢ଼ିଲା, ତାପରେ ଟିକେ ଅଧିକା ବଢ଼ିଲା, ତାପରେ 10ରୁ ପୁଣି ଡାଇରେକ୍ଟ 33 ହେଇଗଲା। ପୁଣି ଲାଷ୍ଟକୁ ଆପଣଙ୍କ 685 ଆରମ୍ଭ ହେଉଛି 3ରୁ ସରୁଛି 685ରେ। ତ ଏଇଟା ପ୍ଲସ୍ର କାମ ନୁହଁ, ମିଶାଣ କରି ଏତେ ବାଟ ଆସିବା କଷ୍ଟ। ତ କ'ଣ ଏଠି ଆପଣ ଭାବିବେ ଗୁଣନ ହେଇଥିବ, ତ କେତେ ଗୁଣନ ହେଇଛି ଆମେ ବାହାର କରିବା। ମୁଁ କହିଥିଲି ଆପଣ ଲାଷ୍ଟ ପଟୁ ଆରମ୍ଭ କରିବେ, ଫାଷ୍ଟ ଆରମ୍ଭ କଲେ କନଫ୍ୟୁଜ୍ ହେବେ ଏଇ ଟାଇପ୍ର କୋଶ୍ଚିନ୍। ତ ଲାଷ୍ଟ ଯଦି ମୁଁ ଆରମ୍ଭ କରୁଛି ତ କେତେ ହେଉଛି ଏଠି କେତେ ଖାଉଛି ଦେଖନ୍ତୁ, ଯେତିକି ଖାଲି ଆପଣ ମାନେ ଗୁଣନ ହେବ କି ଗୁଣନ ହେଇ ମିଶା ହେବ ଖାଲି ସେତିକି ଲେଖିବେ, ଆଉ କିଛି ଲେଖିବା ଆପଣ ଦରକାର ନାହିଁ, ମୁଣ୍ଡ ଖର୍ଚ୍ଚ ଏତେ କରିବେନି, ଲେଖିଦେବେ ଆରାମରେ ଆନ୍ସର୍ ବାହାରି ପଡ଼ିବ। ଏଠି 33 ଅଛି, ଏଠି 10 ଅଛି, ମାନେ କ'ଣ 10 ତିରି 33, ତାହେଲେ 3 ହେଉଛି 3 ତିରି 33 ପ୍ଲସ୍ 3, ତା ପାଖାପାଖିଟା ଲେଖିବେ ଇଣ୍ଟୁ 3, 10 ତିରି 30 ପ୍ଲସ୍ 3 ଇଣ୍ଟୁ 3 ପ୍ଲସ୍ 3। ଏଇଟା ଦେଖନ୍ତୁ 10 4 4 ଦୁନେ 8 ପ୍ଲସ୍ 2 ଇଣ୍ଟୁ 2 ପ୍ଲସ୍ 2, ଏଟା ଦେଖନ୍ତୁ ଇଣ୍ଟୁ 1 ପ୍ଲସ୍ 1 ପ୍ରାୟ ପାଇଗଲେ କ'ଣ ହେଉଛି into 1 plus 1 into 2 plus 2 into 3 plus 3, ତାପରେ କ'ଣ ହେବ ଇଣ୍ଟୁ 4 ପ୍ଲସ୍ 4, କିଛି ଥିଲା ଏଥିରେ। ତ ଇଣ୍ଟୁ 4 କେତେ ହେଲା? 4 3 12, 2 ହେଲା 1, 4 3 12 କେତେ 13, 132 ପ୍ଲସ୍ 4 ତ କେତେ ହେଇଗଲା 136 2, ଠିକ୍ ଅଛି। ଆପଣ ଦେଖି ଯଦି ଡରିଯିବେ କ'ଣ କେମିତି ହେଉଛି, ଆପଣ କନଫ୍ୟୁଜ୍ ହେବେ, ଟାଇମ୍ ଯିବ, ବାହାର କରିପାରିବେନି। କିନ୍ତୁ ଆପଣ ଯଦି ଟ୍ରାଏ କରିବେ, ଠିକ୍ ଟ୍ରିକ୍ ଜାଣିଥିବେ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। କେତେ ସମୟ ଲାଗିବ? କିଛି ସେକେଣ୍ଡ ବି ଲାଗିବ, 20 ମାନେ 15ରୁ 20 ସେକେଣ୍ଡ ଭିତରେ ଏଇଟା କାଲକୁଲେଟ୍ କରିଦେବେ ଆପଣ। ତ ନେକ୍ସଟ ଦେଖନ୍ତୁ ଏଠି ଆପଣଙ୍କର କେତେ ଅଛି 13 31 52 79 115। ତ ଏଠି ଟାଇମ୍ସ ହେଉନି କି କେହି କାହା ଡବଲ୍ ହେଉନାହାନ୍ତି, ତ ଡିଫରେନ୍ସ ଆମେ ବାହାର କରିବା। ତ ଆଉ ଏଥିରେ କିଛି ଡାଉଟ୍ ନଥିବ ଆପଣଙ୍କର। ତ ଏଇଟା କେତେ ହେଇଗଲା ଆପଣଙ୍କର? କେତେ ରହିଗଲା ମୋର? 11 3 ଗଲେ ରହିଗଲା କେତେ? 8। ଏଠି ରହିଲା କେତେ? 2 1 ଗଲେ 18 ରହିଗଲା, ଫାଷ୍ଟ ରହିଗଲା 18, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ କେତେ ରହିଯିବ ଆମର? 2 1 ଗଲେ 1, 5 3 ଗଲେ 2, 21। ଥାର୍ଡ଼ କେତେ ରହିଗଲା ଦେଖନ୍ତୁ, 9 2 ଗଲା କେତେ ରହିଗଲା? 7, 7ରୁ 5 ଗଲେ 2, 27 ରହିଗଲା। ଲାଷ୍ଟ କେତେ ରହିଲା ଦେଖନ୍ତୁ, 15ରୁ 9 ଗଲେ କେତେ ରହିଲା? 6। ଏଠି ରହିଲା 10ରୁ 7 ଗଲେ କେତେ ରହିଗଲା? 3। ତ ଆଙ୍କ ଭିତରେ କିଛି ଡିଫରେନ୍ସ ଦେଖିପାରୁଛନ୍ତି କି? 18 21 27 36, କିଛି ଆମେ ଜାଣିପାରୁନେ, ତେଣୁ ଡବଲ୍ ଡିଫରେନ୍ସ ନେବା ଅବଭିୟସଲି। ତ ଡବଲ୍ ଡିଫରେନ୍ସ ନେଲେ ଆଙ୍କ ଭିତରେ କେତେ ହେଇଗଲା ଡିଫରେନ୍ସ? 18 3 21। ଆଙ୍କ ଭିତରେ କେତେ ଡିଫରେନ୍ସ ହେଇଗଲା? 21 6 ହେଇଗଲା। ତ ଆଙ୍କ ଭିତରେ କେତେ ଡିଫରେନ୍ସ ହେଇଗଲା? 27 27 9 36। କେମିତି ବଢ଼ୁଛି? 3 6 9 3 3 ବଢ଼ି ବଢ଼ି ଚାଲୁଛି, 3 6 9, ତାପରେ 3 ବଢ଼ିଲେ କେତେ ହେବ? 12। ଏଟା ଯଦି 12 ହେବ ତାହେଲେ ଏଟା କେତେ ହେବ? 36 ପ୍ଲସ୍ 12 ତ କେତେ ହେବ? 6 2 8, 3 1 4, 48। ତ ଏଟା ଅଟୋମେଟିକ୍ କେତେ ହେବ? 115 ପ୍ଲସ୍ 48। ତ କୋଶ୍ଚିନ୍ ମାର୍କ ଜାଗାରେ ମୁଁ କେତେ ଲେଖିଦେବି ଏଠି? 8 5 13, 3 ରଖିନେଲା 1, 4 1 5 1 6, 163, ଠିକ୍ ଅଛି। 163 ଅପସନ୍ କେଉଁଠି? ଏ। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ବି କେହି ଡବଲ୍ ହେଉନାହାନ୍ତି। କେହି ଡବଲ୍ ହେଉଛନ୍ତି ନା? ସବୁ ମାନେ ଡିଫରେନ୍ସ ଅଛନ୍ତି କିନ୍ତୁ ଡବଲ୍ ହେଉନାହାନ୍ତି। ତ ମୁଁ ଡିଫରେନ୍ସ ନେବି ଆଖି ବୁଜି। ତ କେତେ ହେଉଛନ୍ତି ଦେଖନ୍ତୁ, 7ରୁ 9 ଗଲେ 9 8 7 8, ଏଠିର କେତେ ରହିଲା 5, 5ରୁ 1 ଗଲେ 4, 48 ରହିଗଲା। ଏଠି ଦେଖନ୍ତୁ 7ରୁ 7 ଗଲେ 0, 8ରୁ 6 ଗଲେ କେତେ ରହିଗଲା 2, ତାପରେ ରହିଲା 2ରୁ 1 ଗଲେ 1। ଏଠି କେତେ ରହିଗଲା ଦେଖନ୍ତୁ, 9ରୁ 7 ଗଲେ ରହିଗଲା 2, ଏଠି ରହିଗଲା 5, 15ରୁ 8 ଗଲେ କେତେ 7, ଏଠି ରହିଲା 2 2 ଗଲେ 0, ସରିଗଲା।
ତାପରେ ଏଠି ଆମେ କେତେ ଜାଣିନେ, ଏଠି ଆମେ କେତେ ଜାଣିନେ, ହେଲା। ତ ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେଉଁ ରିଲେସନ୍ରେ ପାଉଛନ୍ତି? ମୁଁ ଏଠୁ କିଛି ଜାଣିପାରୁନି, ତ ଡିଫରେନ୍ସ ନେଲି, ଡବଲ୍ ଡିଫରେନ୍ସ। ତ ଡବଲ୍ ଡିଫରେନ୍ସ ଯେତେବେଳେ ମୁଁ ନେଉଛି, 120ରୁ 48 କଲେ କ'ଣ ପ୍ଲସ୍ ମୁଁ ଲେଖିଲି, ପ୍ଲସ୍ କେତେ ହେବ ଏଠି ଲେଖିଦେଲି, ଏଠି ହେଇଗଲା ଆପଣଙ୍କର 2, ଏଠି 11, 11 4 ଗଲେ 7, 72 ହେଇଗଲା। ତ ଏଠି ଯେତେବେଳେ ମୁଁ ନେଉଛି କେତେ ରହୁଛି ଦେଖନ୍ତୁ, ଏଠି କ'ଣ ମାଇନସ୍ ହେଇଯିବ, କାହିଁକି 72ରୁ ମୁଁ 121 20 ଫେଡ଼ିବି, ତ କେତେ ରହିଯିବ? ଏଠି ହେଇଗଲା ମୋର 8, ତାପରେ ଏଠି କେତେ ରହିଲା? 11 4 48, ହେଲା। ଏବେ ଦେଖନ୍ତୁ, ଏଠୁ ଆଉ କିଛି ବାହାରୁନି, ଠିକ୍ ଅଛି। 72 ମାଇନସ୍ 48, ୟାପରେ ଆମେ କ'ଣ କରିବା କିଛି ଜାଣିପାରୁନେ। ତ ଆମର ମାନେ କ'ଣ ପାଟର୍ନ ଆମେ ଭୁଲ ବାଛିଛେ। ତାହେଲେ ଆର ଠିକ୍ ପାଟର୍ନଟା କେଉଁଟା? ମୁଁ ଆପଣଙ୍କୁ ଲାଷ୍ଟ ଗୋଟେ ପଏଣ୍ଟ କହିଥିଲି, ମନେ ଅଛି? 4 ନମ୍ବର ପଏଣ୍ଟ ଆପଣଙ୍କୁ କହିଥିଲି, ଯଦି ଆପଣ କିଛି ଜାଣିପାରୁନାହାନ୍ତି, ଫାଷ୍ଟ ଆପଣଙ୍କର ଆଖି ପଡ଼ିବା ଦରକାର ଏଗୁଡ଼ାକ କେଉଁ କ୍ୟୁବ୍ କି ସ୍କୋୟାର ପାଖାପାଖି ଅଛନ୍ତି କି। ତ 119, 119 ହେଲେ କେଉଁ କ୍ୟୁବ୍ର ତ ପାଖାପାଖି ନାହିଁ, ସ୍କୋୟାର ଅଛି କି? ହଁ, 11 ସ୍କୋୟାର ହେଇଯାଉଛି ଆପଣଙ୍କର 121। ତାହେଲେ ଏଇଟା କ'ଣ ହେଇଯାଉଛି? 11 ସ୍କୋୟାର 121 ହେଇଗଲେ 121ରୁ 2 କମ୍, ଠିକ୍ ଅଛି। ଏଟା ଦେଖନ୍ତୁ 167, 13 ସ୍କୋୟାର ତ 169, ହଁ, ଏଟା 13 ସ୍କୋୟାର ଠାରୁ 2 କମ୍। ପାଟର୍ନ ଜାଣିପାରୁଛନ୍ତି ତ? 119 ମାନେ ଫାଷ୍ଟ କ'ଣ ହେଇଗଲା? 11 ସ୍କୋୟାର ମାଇନସ୍ 2। ଏଟା କ'ଣ ହେଇଗଲା ଆମର? 13 ସ୍କୋୟାର ମାଇନସ୍ 2। ଏଟା ସେଇଭଳିଆ ଏ 289, 200, ସରି, 287 ଅଛି। 287 ଅଛି ମାନେ ଏଟା କାହାଠାରୁ? 289 ଠାରୁ 2 କମ୍। ତାହେଲେ 289 କାହାର ସ୍କୋୟାର? 17ର ସ୍କୋୟାର ମାଇନସ୍ 2। ତାପରେ ଏଟା କାହାର? 359, କାହାଠାରୁ କମ୍? 2 କମ୍, 361। ତ 361 କାହାର ସ୍କୋୟାର? 19ର ସ୍କୋୟାର, 19 ସ୍କୋୟାର ମାଇନସ୍ 2। ତ ଦେଖନ୍ତୁ, ଏଠି ରହିଲା 11, ଏଠି 13, ଏଠି 17, ଏଠି 19, ମାନେ କ'ଣ ଆପଣଙ୍କର 2 2 ବଢ଼ୁନି। ଏଗୁଡ଼ା ସବୁ ଆପଣଙ୍କର ମୌଳିକ ସଂଖ୍ୟା, ଜାଣିପାରୁଛନ୍ତି ତ? ଇଏ 8ରୁ 2 ଅଧିକା, 13ଠାରୁ କିନ୍ତୁ 17 2 ଅଧିକା ନୁହଁ। 13ଠାରୁ 2 ଅଧିକା ହେଲେ ତ 15 ହେଇଥାନ୍ତା ନା, ଆମର ଏଠି 15 ଆସିବା କଥା, କିନ୍ତୁ ଏଠି 17 ଅଛି। ତ ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରାଇମ୍ ନମ୍ବର, 11ଠୁ ଷ୍ଟାର୍ଟ ହେଇଛନ୍ତି, 11, 13, 17, 19। ତାପରେ ପ୍ରାଇମ୍ ନମ୍ବର କିଏ ଆପଣଙ୍କର? 19 ପରେ 21 ପ୍ରାଇମ୍ ନମ୍ବର ନୁହଁ, 7 21। ତାପରେ ପ୍ରାଇମ୍ ନମ୍ବର ଆପଣଙ୍କର ହେଇଗଲା କି 23, ଠିକ୍ ଅଛି। ତ 23 ସ୍କୋୟାର ଆପଣଙ୍କର କେତେ ହେଇଗଲା? 23 ସ୍କୋୟାର ଆପଣଙ୍କର କେତେ ହେଇଗଲା? 23 ହେଲା ଆପଣଙ୍କର 529। 529 ମାଇନସ୍ 2, ତ କେତେ ରହିଗଲା ଦେଖନ୍ତୁ ଆପଣଙ୍କର 527। 527 କେଉଁଠି? ଅପସନ୍ 4, ଠିକ୍ ଅଛି। ତ ଏଇ ଟାଇପ୍ର ଗୋଟେ ଗୋଟେ ବି ଆସିବ, ଆପଣଙ୍କୁ ଯଦି ଫାଷ୍ଟ ନଜର ପଡ଼ିଗଲା ତ ଠିକ୍ ଅଛି, ନହେଲେ ଆପଣ ଟାଇମ୍ ଯିବ ଅଯଥା, ଠିକ୍ ଅଛି। ତ ଆପଣଙ୍କ ପ୍ରାକ୍ଟିସ୍ ଉପରେ ହିଁ ଏଇଟା ଡିପେଣ୍ଡ କରେ, ଆପଣ କେତେ ସମୟ ଭିତରେ ଏଇ ଟାଇପ୍ର କୋଶ୍ଚିନ୍ କରିପାରୁଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, 4, 7, 13, 25, 49। ତ ଇଏ ସବୁ ଦେଖନ୍ତୁ, ଇଏ କେହି ମାନେ କ'ଣ 2 ଗୁଣାରୁ ଅଧିକା ହେଉନାହାନ୍ତି। କିନ୍ତୁ ଯଦି ମୁଁ ଏଠି ଲାଷ୍ଟରୁ ଦେଖୁଛି, 4ରୁ ଆରମ୍ଭ ହୋଇ 49 ସରିଛି, ଏଠି ହେଇଛି 25, ତାହେଲେ 25 ଦୁନେ 50, ତା 2 ଗୁଣାରୁ 1 କମ୍। ଏଠି ଯଦି ମୁଁ ଦେଖୁଛି 13 ଦୁନେ 24, 26, ତା 2 ଗୁଣରୁ 1 କମ୍। ଏଠି ଯଦି ମୁଁ ଦେଖୁଛି 7 ଦୁନେ 14, ହଁ ମୁଁ ପାଟର୍ନ ଏବେ ପାଇଗଲି, ଜାଣିପାରୁଛନ୍ତି ତ? 2 ଗୁଣରୁ 1 କମ୍। 25 ଦୁନେ କେତେ ହେଲା? 50। ତାମାନେ କ'ଣ ଏଠି ହେଲା ଇଣ୍ଟୁ 2 ମାଇନସ୍ 1, 25 ଦୁନେ 50ରୁ 1 କମ୍। ଏଠି ସେଭଳିଆ କ'ଣ ଇଣ୍ଟୁ 2 ମାଇନସ୍ 1, 13 ଦୁନେ 26 ମାଇନସ୍ 1। ଏଠି କ'ଣ ହେଲା 7 ଦୁନେ 14 ମାଇନସ୍ 1 ଇଣ୍ଟୁ 2 ମାଇନସ୍ 1, ଏଟା ବି ହେଇଯିବ ଇଣ୍ଟୁ 2 ମାଇନସ୍ 1, 4 ଦୁନେ 8 ମାଇନସ୍ 1। ତ ଏଠି ମୁଁ କରିଦେବି କ'ଣ ଇଣ୍ଟୁ 2 ମାଇନସ୍ 1, ତ କେତେ ହେଇଗଲା 2 9 18ରୁ 8 ରଖିଲା 1, 2 4 8 1 9, 91, 98 ମାଇନସ୍ 1, ତ କେତେ ହେଇଯିବ 97, ଆପଣ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଠି ତ ଟାଇମ୍ ଶୋଉନି, ଆମେ ଜାଣିଲେ ଯାହାହେଲେ ଡିଫରେନ୍ସ ହେବ, ଆଖି ବୁଜି ଆମେ ଏବେ ଖାଲି ଡିଫରେନ୍ସ ନେବା, ହେଲା। ଡିଫରେନ୍ସ ଆଙ୍କ ଭିତରେ କେତେ ହେଇଯିବ? 36 57, 36 ତ 46 10 56, ଆଙ୍କ ଭିତରେ କେତେ ହେଇଗଲା 21। ଆଙ୍କ ଭିତରେ ମୁଁ ଡିଫରେନ୍ସ ନେଉଛି, ତ ଆ ଡିଫରେନ୍ସ ମୁଁ ଜାଣିନି, ଆ ଡିଫରେନ୍ସ ବି ମୁଁ ଜାଣିନି, ଏଠି କୋଶ୍ଚିନ୍ ମାର୍କ ଆମକୁ ବାହାର କରିବାକୁ ଦେଇଛି। ତାପରେ ଆଙ୍କ ଡିଫରେନ୍ସ କେତେ ନେଇଯିବ? ମୁଁ କାହାକୁ କାହାକୁ ଫେରୁଛି? 36କୁ 57 ଫେରୁଛି, ହେଲା, ଫାଷ୍ଟକୁ ସେକେଣ୍ଡରୁ ଫେରୁଛି। ତ ଏଠି କେତେ ହେଇଗଲା ଆଙ୍କ ଡିଫରେନ୍ସଟା ଦେଖନ୍ତୁ, ଏଠି ଆମର କେତେ ହେଇଗଲା 6 2 ଗଲେ 4, 14ରୁ 6 ଗଲେ କେତେ 8, 84। ତାପରେ ଏଠି କେତେ ଡିଫରେନ୍ସ ହେଇଗଲା ଦେଖନ୍ତୁ, ଏଠି ଆପଣଙ୍କର ଡିଫରେନ୍ସ ହେଇଗଲା କେତେ 11ରୁ 6 ଗଲେ କେତେ 5, ଏଠି ରହିଲା 4, 4 4 ଗଲେ 0, 3 2 ଗଲେ 1, 105। ଏତିକି ତ ଆମେ ବାହାର କରିଦେଲେ। ତାପରେ ତ ଏଠି କ'ଣ ଅଛି ଆମେ ଜାଣିନେ, ଏବେ କ'ଣ କରିବା? ତାପରେ ଆମେ ଯେତିକି ଏବେ କ'ଣ କରିବା, ଆମେ ଯେତିକି ରେଜଲ୍ଟ ପାଇଛେ ତାଙ୍କ ଭିତରେ ହେଉଛି କ'ଣ ଦେଖିବା। ତାଙ୍କ ଭିତରେ କ'ଣ ହେଉଛି ଦେଖନ୍ତୁ, ଏଠି ଅଛି 21, ଆମେ ଜାଣିଲେ ଫାଷ୍ଟ ବାହାରିଲା 21, ତାପରେ 84, ତାପରେ 105। ଯେତେବେଳେ ମୁଁ 21କୁ ଆଉ 84କୁ ଆଉ 105କୁ ଦେଖିଲି, ମୁଁ କ'ଣ ଜାଣିଦେଲି? 84 ମାନେ କ'ଣ? 84 ମାନେ ହେଇଗଲା 21 ଚୋ ହେଲା ଆମର 84, 21 ଇଣ୍ଟୁ 4। ଆଉ ଯେତେବେଳେ 105 ଦେଖୁଛି ମୁଁ କ'ଣ ଜାଣିଲି? 21 ଇଣ୍ଟୁ 5 ହେଇଗଲା 105।
ତାପରେ ମୋ ମନରେ ଗୋଟେ ଆଇଡ଼ିଆ ଆସିଗଲା, ଏଠି 5, ଏଠି 4, ଏଠି ବୋଧେ 3 ହେଇଥିବ। ତାହେଲେ 21 ତିରି କେତେ ହେଲା? 3 କେ 3, 3 ଦୁନେ 6, ଏଠି ହେଇଗଲା ମୁଁ ଲେଖିଦେଲି କେତେ? 63। ତ 21 ଦୁନେ କେତେ ହେଇଯିବ? 42, 42। ତ ଏଇ ଟାଇପ୍ର ହେବା ପାଇଁ ତାହେଲେ ଆମର ଏଠି ଗୋଟେ ସିରିଜ୍ ହେଉଛି 21 କେ 21, 21 ଦୁନେ 42, 21 ତିରି 63। ତା ମାନେ ଏଠି କେତେ ହେବା ଦରକାର? ଏ ଦୁଇଟାକୁ ମୁଁ ମିଶାଇଦେବି, କାହାକୁ? 57 ଆଉ 42 କେତେ ରହୁଛି ଦେଖନ୍ତୁ, 99, 99 ହେଇଗଲା। 99 ଅପସନ୍ ଅଛି, ହଁ 99 ଅପସନ୍ ଅଛି। 162ରୁ 99 ଗଲେ କେତେ ଆମର 63 ହେଉଛି କି? ହଁ, 12 ନ ଗଲେ 3, 199 ଗଲେ 63 ହେଉଛି। ତ ଆମର ଆନ୍ସର୍ କେତେ ହେଇଗଲା? 99। ଠିକ୍ ଅଛି। ଆପଣ ଖାଲି ବିଶେଷ ଜାଣିବେ ଡିଫରେନ୍ସ ନା ମଲ୍ଟିପ୍ଲିକେସନ୍, ତାପରେ ଆରାମରେ ବାହାର କରିପାରିବେ। ଯେତିକି ଡାଟା ଦେଇଥିବ ସେତିକି ବାହାର ସାରିଲା ପରେ ଆଉ କ'ଣ ଆମକୁ ଦରକାର ସାଙ୍ଗେ ସାଙ୍ଗେ ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣ ଯଦି ଏଇ ଭିଡ଼ିଓ ଦେଖନ୍ତୁ ଟୋଟାଲି ଆପଣ ନମ୍ବର ଛାଡ଼ିକିରି କେଉଁ ଏକ୍ଜାମ୍ରେ ଆସିବନି। ତାପରେ ନେକ୍ସଟ ଦେଖନ୍ତୁ, ଏଠି ଆପଣଙ୍କର ରହିଲା 3, 732, 781, 906, ଏଠି ଗୋଟେ କୋଶ୍ଚିନ୍ ମାର୍କ 916। ତ ଏଠି ଆପଣ ତ ଦେଖୁଛନ୍ତି ଆରମ୍ଭ ହେଇଛି 3, ବଢ଼ିଛି 916ରେ, ଟାଇମ୍ସ ତ ହେଉଛି, କିନ୍ତୁ ଯେତେବେଳେ ଆ ମଝି ସଂଖ୍ୟା ଗୁଡ଼ା ଦେଖୁଛନ୍ତି ଏଗୁଡ଼ା ସବୁ ପାଖାପାଖି ଅଛନ୍ତି, ଆଙ୍କ ଭିତରେ କିଛି ଟାଇମ୍ସ ହେଉନି, ତା ମାନେ କଣ୍ଟିନ୍ୟୁଅସଲି ଟାଇମ୍ସ ହେଉନି ଜିନିଷଟା। ତାହେଲେ ଆମେ ଏଠି ଫାଷ୍ଟ ଆମେ କ'ଣ କରିବା? 3 ତ ଏଇଟା ଆମେ କିଛି ଏତେ ଜାଣିପାରୁନେ, ଏଇଗୁଡ଼ା ସବୁ ପାଖାପାଖି ଅଛନ୍ତି, ଏଇଗୁଡ଼ାକୁ ଫେଡ଼ିଦେବା ଚାଲନ୍ତୁ, ବା ଆଙ୍କ ଭିତରେ ଡିଫରେନ୍ସ ବାହାର କରିଦେବା, ଯଦି କ'ଣ ପାଇଯିବା ଦେଖିବା। ଆଙ୍କ ଭିତରେ ଯଦି ମୁଁ ଡିଫରେନ୍ସ କାଢ଼ୁଛି, ଆଙ୍କ ଭିତରେ ଡିଫରେନ୍ସ ତ କେତେ ହେଇଗଲା ମୋର? 11 2 ଗଲେ 9, 8ରୁ ଏଠି ହେଲା 7ରୁ 3 ଗଲେ 4, 49। ଆଙ୍କ ଭିତରେ ଯଦି ମୁଁ ଡିଫରେନ୍ସ କାଢ଼ୁଛି ମୋର କେତେ ହେଇଗଲା ଏଠି? 6ରୁ 1 ଗଲେ 5, ଏଠି ହେଲା 2, ଏଠି ହେଲା କେତେ? 1। ଆଉ ଦେଖନ୍ତୁ ଏଠି ଯେତେବେଳେ ମୁଁ 49 କାଢ଼ିଦେଲି, ଏଠି 125 କାଢ଼ିଦେଲି, ଏଇ ଦୁଇଟା ସଂଖ୍ୟାକୁ ଦେଖି ମୋ ମନରେ ଆସିଲା 49 ମାନେ ହେଲା ମୋର 7ର ସ୍କୋୟାର, 125 ମାନେ ତ କାହାର ସ୍କୋୟାର ନୁହେଁ, ଏଟା କ୍ୟୁ 5 ପଞ୍ଚା, ହଁ ଏଟା ହେଲା 5ର କ୍ୟୁ, 5 ପଞ୍ଚା 25 ପଞ୍ଚା 125। ଏଠି ସ୍କୋୟାର କ୍ୟୁ, ତାର କ୍ୟୁ ସ୍କୋୟାର ଭିତରେ ଏଠି କ'ଣ ଗୋଟେ ହେଉଛି, ତାହେଲେ ଆଙ୍କୁ ଭିତରେ ମୁଁ ଡିଫରେନ୍ସ ଯାଉଛି କାଟିଦେବି। 732 ଲିଭିଗଲା, 732 ଆଉ 3, ଏଟା କେତେ ହେଇଗଲା ଆପଣଙ୍କର? 729 ହେଇଗଲା। 729, 729 ଯେତେବେଳେ ଆପଣ ଦେଖିଲେ ଆପଣ ଏଇଟା ଭାବିଦେଲେ କାହାର? ଏଟା 9ର କ୍ୟୁ। ତାପରେ କେମିତି ଏଟା ମାନେ ମୁଭ୍ କରୁଛି ଦେଖନ୍ତୁ, 9ର କ୍ୟୁ, 7ର ସ୍କୋୟାର, 5ର କ୍ୟୁ, ମାନେ କ'ଣ 2 2 କମୁଛି, କ୍ୟୁ ସ୍କୋୟାର ଅଲ୍ଟରନେଟିଭ୍ ହେଉଛି, 9 7 5, ତାପରେ 2 କମିଲେ କେତେ ହେବ? 3, କ୍ୟୁ ସ୍କୋୟାର କ୍ୟୁ, ତାପରେ କ'ଣ ସ୍କୋୟାର, ତାପରେ କ'ଣ 3 ସ୍କୋୟାର ଆମର ଆସିଗଲା, 3 3 9, ତାପରେ 906 ପ୍ଲସ୍ 9 ମିଶାଇ ଦେବା ଯେତିକି ହେବ ସେତିକି, ତ କେତେ ହେଇଗଲା? 9 6 15, 915। ଠିକ୍ ଅଛି, 915 ଅପସନ୍ ଏ। ତ ଏଇ ଟାଇପ୍ର କୋଶ୍ଚିନ୍ ଦେଖନ୍ତୁ, ଖାଲି ଟିକେ ଟିକେ କଷ ହେଇଗଲେ ଆପଣ କ୍ଲିୟର ହେଇଯିବେ। ତ ମୁଁ ଭାବୁଛି ମୁଁ କେତେଟା ସଲ୍ଭ କରିଦେଇଛି। ତ ଯଦି ଆପଣ ଚାହିଁବେ ମୁଁ ଆଉ ମଧ୍ୟ 15-20ଟା ନେଇ ସଲ୍ଭ କରିଦେବି, ଆପଣ ଗ୍ରୁପ୍ ଡି ପାଇଁ ପୁରା ଆପଣ ପରଫେକ୍ଟ ହେଇଯିବ ନମ୍ବର ସିରିଜ୍ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଏବଂ ଯଦି ଆପଣଙ୍କର ଆଉ ସଲ୍ଭ କରିବା ଦରକାର ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ଆହୁରି ସଲ୍ଭ କରିଦେବି ଆପଣଙ୍କ ପାଇଁ, ଯେମିତି ଅଧିକରୁ ଅଧିକ ଆମର ପ୍ରାକ୍ଟିସ୍ ହେଇଯିବ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ଆପଣଙ୍କୁ ସେ ରେଲୱେ କି ବ୍ୟାଙ୍କିଂ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି।